କିଛି ଦିନ ତଳେ ଦେଖିଥିବେ କି ଆମ କେଉଁଝର ଜିଲ୍ଲାର ଜଣେ ହେଭିୱେଟ୍ ନେତା ସନାତନ ମହାକୁଡୁ ବାବୁଙ୍କୁ ଜୋତା ମାଳ ପିନ୍ଧା ଯାଇଥିଲା ଗୋଟେ ଗାଁରେ। ଆଉ ଆଜି ମୁଁ ଆସିକି ସେଇ ଗାଁରେ ପହଞ୍ଚିଛି। ଆଉ ଜୋତା ମାଳ କାହିଁକି ପିନ୍ଧା ଯାଇଥିଲା, ତାର ରହସ୍ୟ ଆଜି ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଆଉ ଏ ଗାଁରେ ଆଜି ବି ବହୁତ ଆଦିବାସୀ ଭାଇ ଭଉଣୀ ମାନେ ରହୁଛନ୍ତି, ଯାହାମାନଙ୍କ ପାଖରେ ଆଜି ମୁଣ୍ଡ ଉପରେ ଛାତ ଘରଟିଏ ନାହିଁ। ଏଇ ଦେଖିପାରୁଥିବେ, ଗୋଟେ ଖଣ୍ଡିଆ ହେଇକି ଗୋଟେ ଘର ପଡିଛି, କିଛି ଇଟା ଆଉ କିଛି ରଡ ଉଠିଛି। ଆଉ ଏଇ ବ୍ୟକ୍ତି ହଉଛନ୍ତି ସେଇ ତାଙ୍କରି ଘର, ଯୋଉ ବ୍ୟକ୍ତି ଜଣକୁ ସନାତନ ମହାକୁଡୁ ବାବୁ ଘର ଦେବେ ବୋଲି କହିଥିଲେ। ବିଜୁ ପକ୍କା ଘର ଦେଇପାରିଲେ ନା ପ୍ରଧାନମନ୍ତ୍ରୀ ଆବାସରେ ପଇସା ଦେଇପାରିଲେ, ଆଉ ଯାହା ଫଳରେ ସେ ବ୍ୟକ୍ତି ଜଣଙ୍କର ଘର ହେଇପାରିଲାନି। ଯାହାର ରାଗରେ ଆଉ ଯାହାର ଅଭିଶାପରେ ଆଜି ସେ ସନାତନ ମହାକୁଡୁ ବାବୁଙ୍କୁ ଜୋତା ପିନ୍ଧେଇକି ସ୍ୱାଗତ କରିଥିଲେ। କାରଣ ତାଙ୍କ ପାଖରେ ତ 300 କୋଟି ଅଛି, ତାଙ୍କ ପାଖରେ ତ ଆଜି ଆଲିସାନ ବଙ୍ଗଳା ଅଛି, କିନ୍ତୁ ସେଇ ତାଙ୍କ ନିର୍ବାଚନ ମଣ୍ଡଳୀରେ ଆଜି ଲୋକମାନଙ୍କ ପାଖରେ ଘର ଖଣ୍ଡେ ନାହିଁ। ଆଉ ଆପଣମାନେ ଭାବୁଥିବେ, ଯଦି ଏମିତି ଜନତା ଯଦି ସମସ୍ତେ ଜାଗିବେ, ଦୀର୍ଘ 25 ବର୍ଷର ହିସାବ ମାଗିବେ କି ଦୀର୍ଘ 25 ବର୍ଷ ଧରିକି କେଉଁଝରବାସୀଙ୍କ ପାଇଁ କଣ କରିଛି ଏ ସରକାର, ଏମିତି ମତେ ଲାଗୁଛି ପ୍ରତ୍ୟେକ ଦିନ ଏ ବିଜେଡିର ନେତାମାନଙ୍କୁ କେବଳ ଜୋତା ମାଳ ଛଡା ଆଉ କିଛି ବି ମିଳିବ ନାହିଁ। ଆପଣମାନେ ମଧ୍ୟ ସଚେତନ ହୁଅନ୍ତୁ। ଯେମିତି ଏଇ ଭାଇ ଜଣକ ନିଜର ଆୱାଜ ଉଠେଇଲେ, ଜୋତା ମାଳ ପିନ୍ଧେଇ ପୁରା ଓଡ଼ିଶାର ହଇଚଇ ସୃଷ୍ଟି କରିଦେଲେ। ଆପଣଙ୍କ ଅଞ୍ଚଳରେ ଯଦି ନେତାମାନେ ଯାଉଛନ୍ତି, ଯଦି କିଛି